କଂଗ୍ରେସରେ ଜୋର ହେଲା ଟିକେଟ ଅସନ୍ତୋଷ। ଟିକେଟ ଦାବିରେ କଂଗ୍ରେସ ଭବନରେ ଧାରଣା ଜାରି ରଖିଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି 2 ଦିନ ହେଲାଣି ଧାରଣାରେ ବସିଛନ୍ତି ସୁମିତ୍ରା ଜେନା। ଆକ୍ରମଣକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସୁମିତ୍ରା। ଏ ଘଟଣାରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ବୈଠକ ହେଲା କଂଗ୍ରେସ ଭବନରେ, ପିସି ସଭାପତି, ମହିଳା କଂଗ୍ରେସ ସଭାନେତ୍ରୀ ସଭ୍ୟ ଥିଲେ। ମ୍ୟାଡ଼ାମ, କ'ଣ ଏମିତି ମାରାଥନ ବୈଠକ ହେଲା, ନିଷ୍କର୍ଷ ବାହାରି ପାରିଲାନି?
ନାଇଁ, ନିଷ୍କର୍ଷ ବାହାରି ପାରିଲାନି। ନାଇଁ, ସେ ତଦନ୍ତ କରିବାକୁ କହିଲେ, ତଦନ୍ତ ହଉ ବୋଲି ମୁଁ ଦାବି କଲି। ମୁଁ କହିଲି ନାଇଁ, ସନ୍ତୁଷ୍ଟ ହେଇନି, ତଦନ୍ତ ପରେ ହବ।
ଆପଣ ସନ୍ତୁଷ୍ଟ ହେଇଗଲେ? କ'ଣ ଇନକ୍ୱାରିଟା, କ'ଣ ସେ ଇନକ୍ୱାରିଟା?
କିଏ ଆସିଥିଲେ ବାଡ଼େଇବାକୁ, କିଏ ବାଡ଼େଇଲେ, କିଏ ଆ ଭିତରେ ପଶିଲେ, ତଦନ୍ତ କରାହବ। ଯଦି ଭୁଲ ହେଇଛି ତାହେଲେ ପ୍ରେସିଡେଣ୍ଟ ତା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣ ଟିକେଟ୍ ଲବିରେ ଥିଲେ, ଟିକେଟ୍ ଫାଇନାଲ ହେଇଗଲା?
ହେଇନି।
ତାହେଲେ କ'ଣ କରିବେ ଆପଣ? କ'ଣ କରିବେ ତାହେଲେ?
ମୁଁ କିଛି କରିନି। ମୂଳରୁ କହିଛି ମୋ ଟିକଟ ପାଇଁ ମୁଁ ବେଶୀ ବ୍ୟସ୍ତ ନଥିଲି, ମୋ ମହିଳା କଂଗ୍ରେସ ଟିକଟ ପାଇଁ ବ୍ୟସ୍ତ ଥିଲି। ତେଣୁ ମୁଁ ଆମକୁ ଟି.ଏସ୍. ସିଂହ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମର କଥା।
ଆଲୋଚନା ଚାଲିଛି, କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଏପଟେ ମଧ୍ୟ ଅଛନ୍ତି କିଛି ମହିଳା କଂଗ୍ରେସ ପଦବୀରେ ଥିବା କିଛି ଅଛନ୍ତି। ମ୍ୟାଡ଼ାମ, କେମିତି ଆଲୋଚନା ହେଲା ଏବଂ ଆଲୋଚନା ନିଷ୍କର୍ଷ କାହିଁ ବାହାରି ପାରିଲା କି ନାହିଁ?
ନାଇଁ, ମହିଳାମାନେ ଅସନ୍ତୁଷ୍ଟ, ଯେହେତୁ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ମିଳିବା କଥା ତାହା ମିଳିପାରି ନାହିଁ ଏବଂ ଯେଉଁ ଭଳିଆ ଭାବରେ କୁହାହେଇଥିଲା ଯେ ରାହୁଲ ଗାନ୍ଧୀ କହିଥିଲେ ଯେ ମହିଳାକୁ ସମାନ ଅଧିକାର ଦିଆଯିବ, କିନ୍ତୁ ମହିଳାମାନଙ୍କୁ ଦେଖିଲା ବେଳକୁ ଖୁବ୍ କମ୍ ଭାବରେ ଟିକଟ ମିଳିଛି। ତେଣୁ ମହିଳାମାନେ ଅସନ୍ତୁଷ୍ଟ ଥିଲେ ଏବଂ ତାଙ୍କର ଦାବି ଆଜି ଜଣାଇଥିଲେ ଯେ ମହିଳାମାନଙ୍କୁ ଯେଉଁ ଭଳିଆ ଭାବରେ ତାଙ୍କର ସମାନ ଆଲୋଚନା ହେଲା ଯେ ତା ଭିତରେ ଆଲୋଚନା ଆଜି ଆସୁଛନ୍ତି ଆମର ସିଂ ସାର୍ ଆସୁଛନ୍ତି ଏବଂ ତାଙ୍କ ସଙ୍ଗେ ଆଲୋଚନା କରାଯିବ।
ଆଲୋଚନା କ'ଣ, ଆଲୋଚନାରୁ ନିଷ୍କର୍ଷ କ'ଣ ବାହାରିଲା?
ଆଜ୍ଞା, ନା, ଜିତେନ୍ଦ୍ର ସିଂ ନୁହେଁ, ମଧ୍ୟପ୍ରଦେଶ ଟି ସିଂଦେଓ ଆସୁଛନ୍ତି, ତାଙ୍କ ସଙ୍ଗେ ଆଲୋଚନା କରାଯିବ।
ଆପଣ ଆଶାବାଦୀ, କେତେ ଆଶାବାଦୀ ଏ ସଲ୍ୟୁସନ୍ ପାଇଁ?
ଏ ସଲ୍ୟୁସନ୍ ପାଇଁ ଆମର ଯେଉଁ ମହିଳା ପ୍ରେସିଡେଣ୍ଟ ଆମର ତାଙ୍କର ଗୋଟେ ମାନେ ତାଙ୍କର ଇଏ ଥିଲା ଯେ ରିକ୍ୱେଷ୍ଟ ଥିଲା ଯେ ତାଙ୍କୁ ଭଦ୍ରକ ସିଟ୍ଟା ଦିଆଯାଉ। ଯେହେତୁ ତିନି ତିନି ଥର ପ୍ରାର୍ଥୀ ବି ହାରିଛନ୍ତି, ଅମାନତ ବି ହରେଇଛନ୍ତି, ତାଙ୍କୁ ବି ଦେଇନାହାନ୍ତି। ଆଉ ସେ ସେଥିପାଇଁ ବି ତା ପାଇଁକି ତାଙ୍କର ଲଢ଼େଇ କରୁଛନ୍ତି। ମୁଁ ମଧ୍ୟ ପୁରୀରୁ ପ୍ରାର୍ଥୀ ଥିଲି, ଯେ ପୁରୀରୁ ପ୍ରାର୍ଥୀ ଥିଲି, ମୁଁ ବି କଟିଯାଇଛି। ମୁଁ ବି ଜାଣିନି, କାରଣ ମୁଁ ଯେତେବେଳେ ମୋର ତ କଂଗ୍ରେସର ନୁହେଁ ନା କିଛି ଫାଇନାଲ
ଫାଇନାଲ ହେଇପାରିଲାନି
ନା, ଏବେ କିଛି ଫାଇନାଲ୍ ହେଇନି।
କାହିଁକି? ହେଇପାରିଲାନି?
ଟି.ଏସ୍. ସିଂ ଆସିବେ ରାତି, ମାନେ ଏବେ କ'ଣ 1 2ଟା ବେଳକୁ ଆସିବେ। ତେଣୁ ଆମକୁ ସନ୍ଧ୍ୟାବେଳେ ଟାଇମ୍ ଦେଇଛନ୍ତି।
ଆପଣ ଆଶାବାଦୀ ଏ ଯେଉଁ ଟି.ଏସ୍. ସିଂ ଆସିଲା ପରେ ପୁରା ଫାଇନାଲ ହେଇଯିବ?
ମୁଁ ଆଉ କହିବିନି, ସେମାନେ ଆଶାବାଦୀ କିଛି ଜାଣିନାହାନ୍ତି। ସିଏ ତାଙ୍କର ଯାହା ଡିସିସନ୍ ନିଅନ୍ତୁ ନିଅନ୍ତୁ, ସିଏ ଦେବେନି। ତାଙ୍କର ସେ ଭଣ୍ଡାରୀ ପୋଖରୀ ସିଏ ନେବେ। ଚ୍ୟାଲେଞ୍ଜ ଆଜି ମୋ ସହିତ ମାରିଛନ୍ତି ଯେ କେମିତି ମୁଁ ତୁମେ କହିଛ ଯେ ମୁଁ ଜିତିବିନି ବୋଲି। ମୁଁ କହିଛି ହଁ, ଆପଣ ଜିତିବେନି, କାରଣ ଆପଣ ସେ ଲୋକ ଯିଏ କାମ କରିଛି ସେଠି ଲୋକମାନେ ଚାହୁଁଛନ୍ତି, ତେଣୁ ଆପଣ ତ ଜିତିବେ, ଜିତନ୍ତୁ।
ଆପଣ ସହଯୋଗ କରିବେନି?
ମୁଁ ସହଯୋଗ କରିବିନି, ଦଳରେ ବି ରହିବିନି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ପୁରା କଡ଼ା ପ୍ରତିକ୍ରିୟା ରଖିଛି ମହିଳା କଂଗ୍ରେସ। ତେବେ ଦେଖାଯାଉ ଟି.ଏସ୍. ସିଂ ଆସିଲା ପରେ କ'ଣ ବର୍ତ୍ତମାନ ରୋଚକ ମୋଡ଼ ଯେଉଁ ନେଇଛି ମହିଳା କଂଗ୍ରେସ ପଲିଟିକ୍ସ, ତାହା କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।